ନମସ୍କାର, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହେଲ୍ଥ ପ୍ଲସ୍ର ଏ ନୂଆ ଅଧ୍ୟାୟକୁ। ସ୍ୱାସ୍ଥ୍ୟ ସମ୍ପର୍କରେ ଆପଣମାନଙ୍କୁ ସଚେତନ କରାଇବାର ଆମର ପ୍ରୟାସ ଜାରି ରହିଛି। ପ୍ରତ୍ୟେକ ଅଧ୍ୟାୟରେ ଆପଣ ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ବିଶେଷଜ୍ଞଙ୍କଠୁ ପରାମର୍ଶ ନିଅନ୍ତି। ଆଜିର ଅଧ୍ୟାୟରେ ଆସନ୍ତୁ ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ବିଶେଷଜ୍ଞଙ୍କଠୁ କିଛି ପରାମର୍ଶ ନେବା।
ରୋଗ ସବୁଠାରୁ ଭୟପ୍ରଦ। ଶୈଶବଠାରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଯେକୌଣସି ଅବସ୍ଥାରେ ହୋଇପାରେ ରୋଗ। ରୋଗର ପ୍ରକାରଭେଦ ଅଲଗା ହୋଇପାରେ, କିନ୍ତୁ ରୋଗକୁ ଅସ୍ୱୀକାର କରିବା ଯେକୌଣସି ମଣିଷ ପକ୍ଷେ ଅସମ୍ଭବ।
ରୋଗ ସାଧାରଣତଃ ଦୁଇ ପ୍ରକାର। ଗୋଟେ ସଂକ୍ରମକ, ସଂକ୍ରମଣ ଦ୍ୱାରା ହୁଏ। ଗୋଟେ ଇନଫେକ୍ସନ୍, ଡାଇରିଆ ହେଲା, ମ୍ୟାଲେରିଆ ହେଲା, ସ୍ମଲ୍ ପକ୍ସ ହେଲା, ଯେଉଁଟା ଜୀବାଣୁ ଆମ ଦେହରେ ଆସି ପଶିବ, ସିଏ ଆମକୁ ରୋଗ କରିବ। ଆଉ ଗୋଟେ ହେଉଛି ଅଣସଂକ୍ରମକ, ମାନେ କୌଣସି ପ୍ରକାର ଜୀବାଣୁ ବା ଭୂତାଣୁ ନଥାଇକି ବି ରୋଗ ହୁଏ। ଡାଇବେଟିସ୍ ହେଲା, ହାଇପରଟେନସନ୍ ହେଲା, ଓଲ୍ଡ ଏଜ୍ ହେଲା, କ୍ୟାନ୍ସର ହେଲା। କ୍ୟାନ୍ସର ଗୋଟେ କୌଣସି ଜୀବାଣୁ ନଥାଏ, ଗୋଟେ ଚେଞ୍ଜ ଅଫ୍ ଆଟମୋସ୍ଫିୟର ହେଇଯାଏ। ତେଣୁ ସେଇ ଯେଉଁ ରୋଗ ଗୁଡ଼ାକ ଯେଉଁଟାକି କୌଣସି କାରଣ ନଥାଏ କିନ୍ତୁ ରୋଗ ହୁଏ।
ବିଜ୍ଞାନର ଅଗ୍ରଗତି ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ବଳରେ ଆଧୁନିକ ମଣିଷ ସୃଷ୍ଟି କରିଛି ଅନେକ ରୋଗକୁ ସମୂଳେ ବିନାଶ କରିଛି ମଣିଷ, ଆଉ ଅନେକ ଜଟିଳ ରୋଗର କରିପାରୁଛି ସଫଳ ଉପଚାର।
ବିଜ୍ଞାନ ବଢ଼ି ଚାଲିଛି, ସଂକ୍ରମଣ ରୋଗ ବହୁତ କମିଗଲାଣି, କାରଣ ଆମେ ଜୀବାଣୁକୁ ମାରିଦେବାରେ ସକ୍ଷମ ହେଇଗଲୁଣୁ। ଡାଇରିଆ କମିଗଲାଣି, ମ୍ୟାଲେରିଆ କମି ଆସିଲାଣି। ତ ଏଗୁଡ଼ା କମିଗଲା ପରେ ବର୍ତ୍ତମାନ ଅଣସଂକ୍ରମକ ବଢ଼ି ଚାଲିଛି। 70-80 ବର୍ଷଟା ବହୁତ ସାଧାରଣ କଥା। ତେଣୁ ସେଇ ସମୟରେ ଶରୀରର ଅଙ୍ଗ ଗୁଡ଼ାକ ବି ଶିଥିଳ ହୋଇଯାଏ, ତେଣୁ ତାଙ୍କର ବି କିଛି ବହୁତ ବେମାରୀ ବାହାରେ। ରୋଗୀଟାକୁ ରୋଗରୁ ବାହାର କରି ଆଣିବୁ, ରୋଗ ତା ସାଙ୍ଗେ ଜାଗାରେ ଥିବ, ରୋଗ ଆଉ ରୋଗୀ ମଧ୍ୟରେ ଗୋଟେ ବାଡ଼ ପକାଇଦେବୁ।
କିଛି ରୋଗ ଉପରେ ନିୟନ୍ତ୍ରଣ ହାସଲ କରିପାରିନି ଏଯାବତ୍ ବିଜ୍ଞାନୀ ମଣିଷ, କିନ୍ତୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯନ୍ତ୍ରଣାକୁ ଲାଘବ କରି ମୁହଁରେ ହସ ଫୁଟାଇବାରେ ସଫଳ ହୋଇଛି ଉପଶମ ଚିକିତ୍ସା।
ଅଣସଂକ୍ରମକ ରୋଗ ବା ବାର୍ଦ୍ଧକ୍ୟଜନିତ ରୋଗକୁ ଯେଉଁ ଚିକିତ୍ସା ଯାଏ, ତାକୁ କୁହାଯାଏ ପ୍ୟାଲିଏଟିଭ୍ କେୟାର ବା ଉପଶମ ଚିକିତ୍ସା। ଏଇଟା ଆରମ୍ଭ ହେଲାଣି 60 ମସିହାରୁ ବାହାର କଣ୍ଟ୍ରିରେ। ଆମ ଇଣ୍ଡିଆରେ ଆରମ୍ଭ ହେଇଛି ପ୍ରାୟ 86 ମସିହାରେ, ଓଡ଼ିଶାରେ ଆରମ୍ଭ ହେଇଛି 90 ମସିହାରେ। ଦୁଇ ଚାରିଟା ସେଣ୍ଟରରେ ଚାଲିଛି, କିନ୍ତୁ ବହୁତ ପ୍ରାୟ ଯେତିକି ରୋଗୀ ଦରକାର ଏଇ ଚିକିତ୍ସା, ତାର ମାତ୍ର 3ରୁ 4 ଭାଗ, 4% ରୋଗୀ ଏ ଚିକିତ୍ସା ପାଉଛନ୍ତି। ପ୍ରାୟ 95 ଭାଗ ରୋଗୀ ଏବେ ବି ଯନ୍ତ୍ରଣାରେ ବହୁତ ଦୂର ଦୂର ଅଞ୍ଚଳରେ ବହୁତ ହଇରାଣ ହେଉଛନ୍ତି। ଯେଉଁଟା ଭଲ ହେଇନପାରିବ, ତାକୁ ଭଲ କରିବା ଆଶାରେ ବହୁତ ପ୍ରକାର ଚିକିତ୍ସା କରାଯାଉଛି। ରୋଗୀ ଆଇସିୟୁରେ ପଠାଇ ଦିଆଯାଉଛି। Advance lungs cancer, lungs damage ହେଇଗଲାଣି, ତାକୁ ପୁଣି ଆଇସିୟୁରେ ଭର୍ତ୍ତି କରିଦିଆଯାଇକି ପୁଣି ଭେଣ୍ଟିଲେଟର ଦିଆଯାଉଛି। ଭେଣ୍ଟିଲେଟରରୁ ସେ ପେସେଣ୍ଟ ବାହାରି ପାରୁନି। 4 ଦିନ, 5 ଦିନ, 8 ଦିନ, 10 ଦିନ, 10 ଲକ୍ଷ, 15 ଲକ୍ଷ ଖର୍ଚ୍ଚ ହେଇଯାଉଛି। ବେଳେବେଳେ ଏମିତି ରୋଗୀ ଜମି ବନ୍ଧା ପକାଇ ଦେଉଛି, କିନ୍ତୁ ଆସିପାରୁନାହିଁ। ଉପଶମ ଚିକିତ୍ସା କରିବା ଦ୍ୱାରା ସେମାନେ ବଞ୍ଚିବେ ଆଉ ଅଯଥା ପଇସା ନଷ୍ଟ ହେବନି।
ଆଧୁନିକ ଚିକିତ୍ସା ବିଜ୍ଞାନରେ ଉପଶମ ଚିକିତ୍ସା ଏକ ବିଶେଷ ବିଭାଗ। ବୟସର ଅପରାହ୍ନରେ ହେଉ ବା ମଧ୍ୟଭାଗରେ, ସ୍ତର ଆଉ ସ୍ଥିତିକୁ ଦେଖି ରୋଗର ଚିକିତ୍ସା କରିଥାନ୍ତି ବିଶେଷଜ୍ଞ। ଅଭିଜ୍ଞ ବିଶେଷଜ୍ଞ, ବହୁବିଧ ବହିର୍ବିଭାଗ, ଅତ୍ୟାଧୁନିକ ଉପକରଣ, ଉତ୍ସର୍ଗୀକୃତ ସେବା, ଫିଜିଓଥେରାପି, ଫାର୍ମାସି ଏବଂ ଜରୁରୀକାଳୀନ ଆମ୍ବୁଲାନ୍ସ ସର୍ଭିସ। ଯୌବନରେ ବାଦ କରୁଥିବା ବ୍ୟାଧିର ସଫଳ ଉପଚାର, ବୟସର ଅପରାହ୍ନରେ ଉପୁଜିଥିବା ସ୍ୱାସ୍ଥ୍ୟ ବିକାରର ବିଶେଷ ଚିକିତ୍ସା ଓ ଯତ୍ନ। ପରିବାର ଓ ପ୍ରିୟଜନଙ୍କ ଠାରୁ ଦୂରରେ ରହୁଥିବା ବୟସ୍କମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। One stop solution under single roof. Rehabilitation and Palliative Care Hospital, Raghunathpur, Bhubaneswar. Going beyond medicines.
ତିନି ଚାରି ପ୍ରକାର ରୋଗ ଅଛି। ଗୋଟେ ହେଉଛି କ୍ୟାନ୍ସର। ଆମର କ୍ୟାନ୍ସରରେ ପ୍ରାୟ 30 ଭାଗ ପ୍ରିଭେନ୍ସନ୍ କରିଦିଆଯାଏ, ଆଉ 30 ଭାଗକୁ ଭଲ କରିଦିଆଯାଏ। ଶେଷ 30 ଭାଗ, ୱାନ୍ ଥାର୍ଡ଼କୁ ଭଲ କରିହୁଏନି। ତେଣୁ ସେଇ ଯେଉଁ କୁହାଯାଏ ଆଡ଼ଭାନ୍ସ କ୍ୟାନ୍ସର ବା ମେଟାଷ୍ଟାଟିକ୍ କ୍ୟାନ୍ସର, ସେଇ ରୋଗମାନଙ୍କୁ ଏଇଟା ପ୍ରଥମ ସେମାନେ ଆସନ୍ତି। ମୋଟର ନ୍ୟୁରନ୍ ଡିଜିଜ୍ ବୋଲି ଗୋଟେ ଅଛି। ଆମର ଶରୀରର ନ୍ୟୁରନ୍ ଗୁଡ଼ାକ, ନର୍ଭ ଗୁଡ଼ାକ ଖରାପ ହେଇଯାଏ। ସେଠି ଧୀରେ ଧୀରେ ରୋଗୀର ପାଦରୁ ଆସ୍ତେ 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 ଜୀବନ ଚାଲିଯାଏ, ଧୀରେ ଧୀରେ ଆସେ। ସେଟା ବି ମୋଟର ନ୍ୟୁରନ୍ ଡିଜିଜ୍। ଆଉ ଗୋଟେ ଏଡ୍ସ, ଆଡ଼ଭାନ୍ସ ଏଡ୍ସରେ ବି ରୋଗ ଭଲ ହୁଏନି, କିନ୍ତୁ ରୋଗୀର ସୁପର ଚିକିତ୍ସା କରାଯାଏ। ଆଉ ଯେଉଁ କଥାଟା କହିଲି ଯେ ବାର୍ଦ୍ଧକ୍ୟଜନିତ ରୋଗ ଯେଉଁଗୁଡ଼ାକ, ଯେତେବେଳେ ଲିଭରଟା କାମ କରୁନି, କିଡ଼ନୀ କାମ କରୁନି, ହାର୍ଟ କାମ କରୁନି, ଲଙ୍ଗସ୍ କାମ କରୁନି, ସେଠି ବି ଆମେ ତାକୁ ସପୋର୍ଟିଭ୍ କେୟାର ଦିଆଯାଉଛୁ। ସେଇ ଯୋଗ ରୋଗୀ ବି ଆଡ଼ଭାନ୍ସ ସିଷ୍ଟମିକ୍ ଡିଜିଜ୍ ଗୁଡ଼ାକରେ ବି ଆମେ ଦେଇପାରୁଛୁ ଉପଶମ ଚିକିତ୍ସା।
ଉପରୋକ୍ତ ରୋଗରେ ପୀଡ଼ିତ ରୋଗୀମାନେ ଜୀବନ ଜୀଇବାକୁ ନେଇଥାନ୍ତି ଆଶା ଓ ଆଶଙ୍କାରେ।
ପରିବାର ଓ ପ୍ରିୟଜନଙ୍କ ମନରେ ଥାଏ ଆରୋଗ୍ୟକୁ ନେଇ ପ୍ରଶ୍ନବାଚୀ। ତେବେ ଏହି ସମ୍ବେଦନଶୀଳ ସ୍ୱାସ୍ଥ୍ୟ ସମସ୍ୟାଗୁଡ଼ିକ ଚିକିତ୍ସା ଦିଗରେ ଆବଶ୍ୟକ ହୁଏ ସ୍ୱତନ୍ତ୍ର ଉତ୍ସାହ ଆଉ ଆଗ୍ରହ।
ରୋଗକୁ ଚିକିତ୍ସା ପାଇଁ ପ୍ରଥମେ ଦରକାର ଆମର ଆବଶ୍ୟକ କର୍ମଚାରୀ। ସେ ଡାକ୍ତର ହୁଅନ୍ତୁ ବା ନର୍ସ ହୁଅନ୍ତୁ ବା ସଫାଇ କର୍ମଚାରୀ ହୁଅନ୍ତୁ, ତାର ଆଟିଚ୍ୟୁଡ଼୍ ଥିବ ଯେ ମୁଁ କେମିତି ରୋଗୀକୁ ସାହାଯ୍ୟ କରିବି। ମୋର ଏମ୍ପାଥି ଥିବା ଦରକାର। ଏମ୍ପାଥି ମାନେ ସେ ରୋଗ ତାର କ'ଣ ହେଇଛି, ମୋର ହେଇନି, କିନ୍ତୁ ମୁଁ ଅନ୍ଦାଜ କରିପାରୁଛି ତାଙ୍କର କ'ଣ ହେଉଥିବ। ସେ ଅନୁସାରେ ମୋର ବ୍ୟବହାର, ମୋର ଟ୍ରିଟମେଣ୍ଟ କରିବି। ସେ ଡାକ୍ତର ହେଲେ ମୁଁ ଚିକିତ୍ସା କରିବି, ନର୍ସ ହେଲେ ମୁଁ ସେବା କରିବି, ସୁଇପର ହେଲେ ମୁଁ ସଫାସଫି କରିବି।
ଉପଶମ ଚିକିତ୍ସା ବିଜ୍ଞାନରେ ଘଟିଛି ଅନେକ ପରିବର୍ତ୍ତନ। ରୋଗୀ ଡାକ୍ତରଖାନାରେ ରହି ଅନୁଭବ କରେ ଆପଣାର ଘରର ରହଣି। ବିଶେଷଜ୍ଞ, କର୍ମଚାରୀ, କର୍ମକର୍ତ୍ତା ଏବଂ ସେବିକାମାନେ ଆତ୍ମୀୟତାର ସହିତ କରିଥାନ୍ତି ଚିକିତ୍ସା ଏବଂ ନେଇଥାନ୍ତି ଯତ୍ନ। ବିଭିନ୍ନ ଆଧୁନିକ ଉପକରଣ ଏବଂ ବୈଜ୍ଞାନିକ ପ୍ରଣାଳୀର ହୋଇଥାଏ ଉପଯୋଗ।
ଏଇସବୁ ରୋଗମାନଙ୍କରେ ବହୁତ ଯନ୍ତ୍ରଣା ହୁଏ, ତେଣୁ ମର୍ଫିନ୍ ଜାତୀୟ ଷ୍ଟ୍ରଙ୍ଗ ଆନାଲଜେସିକ୍ସ ଦରକାର। ତାପରେ କିଛି ଯନ୍ତ୍ରପାତି ଦରକାର। କାହାର ଗୋଟେ ଫୁଲା ହେଇଗଲାଣି, କାହାର ଗୋଟେ ଘା ହେଇଗଲାଣି, ତାକୁ କେମିତି ଡ୍ରେସିଂ କରିବା, ତାକୁ କେମିତି ଗୋଡ଼ ହାତ ଚାଲି ପାରୁନି, ତାକୁ ଟିକେ ଫିଜିଓଥେରାପି ଦେବା, ଯନ୍ତ୍ରପାତି ଦେଇକି କମ୍ପ୍ରେସନ୍ ମେସିନ୍ ଦ୍ୱାରା ତା ଫୁଲାଟାକୁ କମେଇଦେବା, ବେଡ଼ସୋର୍ ହେଇଯାଇଛି, କେମିତି ବେଡ଼ସୋର୍ ତାକୁ ପ୍ରତି 2 ଘଣ୍ଟାରେ ଥରେ ଏପଟ ସେପଟ କରିକି କରିପାରିବା। ଏଇ ଚିକିତ୍ସାରେ କିନ୍ତୁ ଆମେ ବହୁତ ଆଲୋପାଥିକ୍ ଛଡ଼ା ଆମେ ଆୟୁର୍ବେଦିକ, ଆୟୁଷ ମେଡ଼ିସିନ ବି ବହୁତ ୟୁଜ୍ କରୁ। ଲାଇକ୍ ଗୋଟେ ଭଲ ଏକ୍ଜାମ୍ପଲ୍ ହେଉଛି, ବେଡ଼ସୋର୍ ହେଲେ ଆମେ ବହୁତ ପ୍ରକାର ଆଣ୍ଟିବାୟୋଟିକ୍ ଦେଉ, ବହୁତ ଖର୍ଚ୍ଚ ହୁଏ, କିନ୍ତୁ ଆମେ ଯଦି ମହୁ ଦେଇପାରିବା, ସୋ ସେଥିରେ ବି ବହୁତ ଭଲ ଉପକାର। Equipments, man power and facility, ଏଇ ତିନିଟା ଜିନିଷ ହେଲେ ହିଁ ରୋଗୀ ଶେଷ ନିଶ୍ୱାସ କରିବା ଯାଏ ବି ଆନନ୍ଦରେ, ଆରାମରେ, ବିନା କଷ୍ଟରେ, ବିନା ଯନ୍ତ୍ରଣାରେ ରହିପାରୁଛନ୍ତି ଶେଷ ଅବସ୍ଥା ଯାଏ।
ଆଧୁନିକତା ଓ ଉଚ୍ଚଶିକ୍ଷା ଯୋଗୁଁ ଅନେକଙ୍କ ସନ୍ତାନ ସନ୍ତତି ପ୍ରବାସରେ ପ୍ରତିଷ୍ଠିତ ଏବଂ ସହରର ଅଟ୍ଟାଳିକା ଭିତରେ ନିଃସଙ୍ଗ ଜୀବନଯାପନ ଅତିବାହିତ କରୁଛନ୍ତି ପିତାମାତା। ସେବା ଯତ୍ନରେ ରହୁଛି ଅଭାବ ଆଉ ସମାଜରେ ରହୁନାହିଁ ସହଯୋଗ। ଅଭିଜ୍ଞ ବିଶେଷଜ୍ଞ, ବହୁବିଧ ବହିର୍ବିଭାଗ, ଅତ୍ୟାଧୁନିକ ଉପକରଣ, ଉତ୍ସର୍ଗୀକୃତ ସେବା, ଫିଜିଓଥେରାପି, ଫାର୍ମାସି ଏବଂ ଜରୁରୀକାଳୀନ ଆମ୍ବୁଲାନ୍ସ ସର୍ଭିସ। ଯୌବନରେ ବାଦ କରୁଥିବା ବ୍ୟାଧିର ସଫଳ ଉପଚାର, ବୟସର ଅପରାହ୍ନରେ ଉପୁଜିଥିବା ସ୍ୱାସ୍ଥ୍ୟ ବିକାରର ବିଶେଷ ଚିକିତ୍ସା ଓ ଯତ୍ନ। ପରିବାର ଓ ପ୍ରିୟଜନଙ୍କ ଠାରୁ ଦୂରରେ ରହୁଥିବା ବୟସ୍କମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। One stop solution under single roof. Rehabilitation and Palliative Care Hospital, Raghunathpur, Bhubaneswar. Going beyond medicines.
ଆଜିକାଲି ଦେଖାଯାଉଛି ପ୍ରାୟ ଯେଉଁମାନେ ବାର୍ଦ୍ଧକ୍ୟ ଅବସ୍ଥା ଯାଉଛନ୍ତି, ସେମାନେ ରିଟାୟାର କଲେଣି, କିନ୍ତୁ ତାଙ୍କ ପିଲାମାନେ ହାଇଲି ଏଜୁକେଟେଡ଼ ଆଉ ତାଙ୍କ ପାଇଁ ଚାକିରି ସେଇ ଜାଗାରେ ବା ସେଇ ସହରରେ ନାହିଁ। ସେମାନେ ବାଧ୍ୟ ହେଇକି ଭାରତର ଅନ୍ୟ ଜାଗାକୁ ପଳାଉଛନ୍ତି, ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ, କାଲକାଟା ପଳାଉଛନ୍ତି। କିନ୍ତୁ ତାଙ୍କ ବାପା ମା' ରହୁଛନ୍ତି ସେଇ ଗାଁରେ ବା ସେଇ ସହରରେ ବା କଟକର, ଭୁବନେଶ୍ୱରରେ। ତେଣୁ କ'ଣ ହେଉଛି, ରୋଗ ହେଲା ବେଳକୁ ସେମାନେ ଯାଇ କୁଆଡ଼େ ଦେଖା କରିବାକୁ କେହି ନାହାନ୍ତି ବା ଛୁଆ ବି ଆସିପାରୁନାହାନ୍ତି ସହରରୁ ଏଠିକୁ। ତାପରେ କ'ଣ ହେଉଛି ଯେ ସେ ଲୋକଟି ଆସିକି ଯେତେବେଳେ ହସ୍ପିଟାଲ ପହଞ୍ଚୁଛନ୍ତି, ତାଙ୍କର ଦେଖିବାକୁ କେହି ନାହାନ୍ତି। ବାଧ୍ୟ ହେଇକି ଆଜିକାଲି ଗୋଟେ ସିଷ୍ଟମ୍ ହେଲାଣି ହୋମ୍ ନର୍ସିଂ। କିନ୍ତୁ ସେଇ ହୋମ୍ ନର୍ସିଂର ଯଦି ସେମାନେ ଆଇଦର ବାପାଙ୍କୁ ତାଙ୍କ ପାଖକୁ ନେଇଯାଆନ୍ତେ ବା ପିଲାମାନେ ଆସନ୍ତେ, ତାହେଲେ ଆମର ଯେଉଁ ଡେଥଟା ବା ଯେଉଁ ଡିଜିଜ୍ଟା ଟ୍ରିଟମେଣ୍ଟ ହେଉଛି, ଯଦି ପରିବାର ଲୋକଙ୍କ ସହ ଉପସ୍ଥିତିରେ ହୁଅନ୍ତା, ତାହେଲେ ରୋଗୀ ବି ଜାଣନ୍ତା ଯେ ହଁ, ମୋ ପୁଅ ମୋ ପାଖରେ ଅଛି, ମୋ ବୋହୂ ମୋ ପାଖରେ ଅଛି। କିନ୍ତୁ ସେଇଟା ପ୍ରାୟ ହେଉନି। ଆଜିକାଲି ସମସ୍ତେ ସେ ଆଇସିୟୁ ପଠାଇ ଦେଉଛନ୍ତି। ସେଠୁ ଫୋନ୍ ଆସୁଛି ଆମେରିକାରୁ, ଯେତେ ଖର୍ଚ୍ଚ ହେଉଛି କିଛି ବ୍ୟସ୍ତ ନାହିଁ, ମୋ ବାପାଙ୍କୁ ଭଲ କରିଦିଅନ୍ତୁ, ଆଉ 2 ଦିନ 3 ଦିନ ଅଧିକା ବଞ୍ଚେଇ ଦିଅନ୍ତୁ। କିନ୍ତୁ ସେ ଯେଉଁ 2 ଦିନ 3 ଦିନ ସେ ବଞ୍ଚୁଛନ୍ତି ଆଇସିୟୁ ଭିତରେ, କେହି ନାହାନ୍ତି, 10ଟା ତାର ଲାଗିଛି, ତିନିଟା ସାଲାଇନ୍ ଲାଗିଛି, କେଁ କେଁ କରୁଛି, କେହି ଆଖୁ ପାଖକୁ ଆସୁନାହାନ୍ତି। ସୋ ସେ କି life? What is the type of death? What is the quality of death? So ଆମେ ଦେଖା ଯେମିତି ଭଲ ଡେଥ୍ ହେବ, ଏଇ ଯେଉଁ ଜୀବନରୁ ଆଉ ଆମେ ଆର ଜୀବନକୁ ଯିବା, ସେ ଯେଉଁ ଟ୍ରାନଜିସନ୍ଟା should be very smooth and pleasant and without any stress and without any pain.
ଉପଶମ ଚିକିତ୍ସା ଦେଲାବେଳେ ପ୍ରତିଟି ଦିଗକୁ ଗୁରୁତ୍ୱ ଦେଇଥାନ୍ତି ବିଶେଷଜ୍ଞ। ମାନସିକ, ଶାରୀରିକ, ବୌଦ୍ଧିକ ଓ ଆଧ୍ୟାତ୍ମିକ ଅସନ୍ତୁଳନକୁ ଦିଆଯାଇଥାଏ ସ୍ୱତନ୍ତ୍ର ଧ୍ୟାନ।
Physical pain, psychosocial issues, spiritual issues. ତେଣୁ ତାକୁ ଯେତେବେଳେ ଆମେ ଫିଜିକାଲ୍ ପେନ୍ ସମ୍ପୂର୍ଣ୍ଣ ଭାବେ କରିଦେଲୁ, ତାଙ୍କର କେଉଁଠି ଯନ୍ତ୍ରଣା ହେଉଛି, କେଉଁଠି ଘା ହେଇଛି, କେଉଁଠି ଫୁଲା ହେଇଛି, କେଉଁଠି ଅଲସର ହେଇଛି, ସେଇଟାକୁ କରିଦେଲା ପରେ ତାପରେ ତାଙ୍କର ବହୁତ ସାଇକୋଲୋଜିକାଲ୍ ଇସ୍ୟୁ ଆସେ, ସ୍ପିରିଚୁଆଲ୍ ଇସ୍ୟୁଜ୍ ଆସେ। ସେମାନେ ଭାବନ୍ତି ମୋର କ'ଣ ହେଇଥିଲା, କାହିଁକି ମୁଁ ଏମିତି ସଫର କରୁଛି। ସେଠି ଆମେ ତାଙ୍କୁ ସାଇକୋଲୋଜିକାଲ୍ ସପୋର୍ଟ ଦେଉ। ଦରକାର ପଡ଼ିଲେ ସ୍ପିରିଚୁଆଲ୍ ସପୋର୍ଟ ବି ଦିଆଯାଉ ଯେ ଟିକେ ଯୋଗ କରନ୍ତୁ, ଟିକେ ପ୍ରାଣାୟାମ କରନ୍ତୁ, ସୋ that ସେମାନେ ବି ଭାବନ୍ତି ମୋର ଶେଷ ଅବସ୍ଥାରେ ଆସିଗଲା। ତାଙ୍କ ମନରେ ବହୁତ ପ୍ରକାର ଥାଏ ଯେ ମୁଁ ଶେଷ ଅବସ୍ଥା ଆସିଗଲା, ମୁଁ ଟିକେ କାହା ସାଙ୍ଗେ ଝଗଡ଼ା ହେଇଥିଲା, କାହା ସାଙ୍ଗେ ଟିକେ ପାଟିତୁଣ୍ଡ ହେଇଥିଲା, ମତାନ୍ତର ହେଇଥିଲା, ମୁଁ ଟିକେ ତାଙ୍କୁ ସେଇ ମୋର ଏଇ ଦୁନିଆ ଛାଡ଼ିବା ଆଗରୁ ମୁଁ ଟିକେ ତାଙ୍କ ସାଙ୍ଗେ ସମ୍ପର୍କ ଭଲ କରିଦେଇ ମୁଁ ଭାବିବି ଯେ ମୋର ଯେଉଁ ଝଗଡ଼ା ହେଇଥିଲା, ମୁଁ ସେସବୁ କଥାରେ ଭୁଲିବାକୁ ଚାହୁଁଛି। ଆଉ କିଛି କିଛି ପ୍ରୋବ୍ଲେମ୍ ଥାଏ। ସପୋଜ୍ ଜଣେ ଲୋକ ଅଛନ୍ତି, ତାଙ୍କର ଜଷ୍ଟ ଚାକିରି ସରିଯାଇଛି, ତାଙ୍କର ଲୋନ୍ ଗୋଟେ ଅଛି, ଗୋଟେ ହାଉସିଂ ଲୋନ୍ ଅଛି, ଗୋଟେ କ'ଣ ଅଛି, ଝିଅ ବାହାଘର ହେଇନି, ଗାଁରେ ଘର କରିଛନ୍ତି। ତ ତାଙ୍କ ମନରେ ଗୋଟେ ଚିନ୍ତା ଆସିଥାଏ କେମିତି ଏଗୁଡ଼ାକ ଅନଫିନିଶ୍ଡ ଟାସ୍କ। ତେଣୁ ଆମେ ତାଙ୍କୁ ସେଇଠି ତାଙ୍କ ପରିବାରମାନଙ୍କ ସାଙ୍ଗେ ଯୋଗାଯୋଗ କରିକି ଯେଉଁ ଯେଉଁ ଜିନିଷ ପ୍ରାୟୋରିଟି ଚାହୁଁଛନ୍ତି ଯେ ମୋର ଏଇ ଜିନିଷ ଗୁଡ଼ା ବାକି ରହିଯାଇଛି, କେମିତି ଯେତିକି ସମ୍ବଳ ଅଛି ତା ଭିତରେ କେଉଁ କେଉଁଟା ପ୍ରାୟୋରିଟି ତାକୁ କରିଦେଲେ ସିଏ ବି ଯେତେବେଳେ ଏଇ ଦୁନିଆରୁ ଯାଆନ୍ତି, ଭାବନ୍ତି ମୋର ସବୁ କାମ ସାରିଯାଇଛି, କିଛି କାମ ବାକି ରହିନି ବା ଅଫସୋସ ରହିନି, ମୋ ଝିଅଟା ବାହା ହେଇନି, ମୋ ପୁଅଟା ପାଠ ପଢ଼ିନି। ତ ସେଇ ସବୁ ଯେଉଁ ଅନଫିନିଶ୍ଡ ବିଜନେସ୍କୁ ସାରି ଦେଇକି ସେ ଯାଆନ୍ତି।
ଜୀବନ ମାନେ ଯନ୍ତ୍ରଣା, ଆଉ ଜନ୍ମ ସହିତ ମୃତ୍ୟୁ ମଧ୍ୟ ଧ୍ରୁବ ସତ୍ୟ। ମଣିଷ ଜୀବନରେ ନିରୋଗ ହୋଇ ବଞ୍ଚିବା ଏକ ଆଶୀର୍ବାଦ ନିଶ୍ଚୟ। ଅଭିଜ୍ଞ ବିଶେଷଜ୍ଞ, ବହୁବିଧ ବହିର୍ବିଭାଗ, ଅତ୍ୟାଧୁନିକ ଉପକରଣ, ଉତ୍ସର୍ଗୀକୃତ ସେବା, ଫିଜିଓଥେରାପି, ଫାର୍ମାସି ଏବଂ ଜରୁରୀକାଳୀନ ଆମ୍ବୁଲାନ୍ସ ସର୍ଭିସ। ଯୌବନରେ ବାଦ କରୁଥିବା ବ୍ୟାଧିର ସଫଳ ଉପଚାର, ବୟସର ଅପରାହ୍ନରେ ଉପୁଜିଥିବା ସ୍ୱାସ୍ଥ୍ୟ ବିକାରର ବିଶେଷ ଚିକିତ୍ସା ଓ ଯତ୍ନ। ପରିବାର ଓ ପ୍ରିୟଜନଙ୍କ ଠାରୁ ଦୂରରେ ରହୁଥିବା ବୟସ୍କମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। One stop solution under single roof. Rehabilitation and Palliative Care Hospital, Raghunathpur, Bhubaneswar. Going beyond medicines.
ଆମର ଶରୀରଟା ହେଇଛି କର୍ମଠ ଶରୀର। କୁହାଯାଇଛି ଯେତେ କାମ କରିବ ସେତେ ଶରୀରଟା ଭଲ ରହିବ। କିନ୍ତୁ ଆମର ସେଇଟା ଫିଜିକାଲ୍ ୱାର୍କ ବହୁତ କମିଯାଇଛି। ତେଣୁ ଆମେ ଯଦି ଫିଜିକାଲ୍ ୱାର୍କ କରିପାରିବା, ତ ଏଇ ଯେଉଁ କ୍ୟାନ୍ସର ଗୁଡ଼ାକ, ଯେଉଁ ଯେଉଁ ରୋଗ ଗୁଡ଼ାକ କହିଲି, ହୁଏତ ବହୁତ କମିଯିବ। ଆଉ ସେକେଣ୍ଡ ହେଉଛି ଷ୍ଟ୍ରେସ୍ କମେଇବା। ଯେଉଁ ଚିନ୍ତାଗ୍ରସ୍ତ ହୋଇଯାଉଛେ, ବିଷାଦ ହେଉଛି, ସେଇଟା ବି ଆମେ କମେଇଲେ ଏଇ ଯେଉଁ ରୋଗ ଗୁଡ଼ିକ, କ୍ୟାନ୍ସର ହେଉ ବା ବ୍ଲଡ଼ ପ୍ରେସର ହେଉ ବା ଲଙ୍ଗସ୍ ଡିଜିଜ୍ ହେଉ, ଏଗୁଡ଼ା ବି କମିଯିବ। ତେଣୁ ଆମେ ମନକୁ ସ୍ଥିର ରଖିବା ଆଉ ସ୍ପିରିଚୁଆଲ୍ ଡିସ୍କୋର୍ସେସ୍ କରିବା, ଟିକେ ବ୍ୟାୟାମ କରିବା, ଆଉ ପ୍ରତିଦିନ ଟିକେ ଭଗବାନଙ୍କ ସାଙ୍ଗରେ ଜଡ଼ିତ ହେବା, ପଚାରିବା ମୁଁ କିଏ, ମୁଁ କ'ଣ ପାଇଁ ଆସିଛି, ମୋର କ'ଣ କାମ ଅଛି, ମୋର କ'ଣ କ'ଣ ପାଇଁ ମୋର ଷ୍ଟ୍ରେସ୍ ହେଉଛି, ଆଉ ମୁଁ ଦୁନିଆକୁ କ'ଣ ଦେବି ଆଉ କ'ଣ ନେବି।
ତେବେ ଶରୀରକୁ ସୁସ୍ଥ ରଖିବାକୁ ହେଲେ ସନ୍ତୁଳିତ ଆହାର ସହିତ ନିୟମିତ ବ୍ୟାୟାମ, ଯୋଗ ଆଉ ପ୍ରାଣାୟାମ ଅପରିହାର୍ଯ୍ୟ। ଆଉ ଯଦି ବା କିଛି ସ୍ୱାସ୍ଥ୍ୟ ବିକାର ଉପୁଜେ, ତାର ସଠିକ୍ ସମୟରେ ଚିକିତ୍ସା କରାଇ ନେବା ବିଧେୟ।
ଆଜିର ଅଧ୍ୟାୟରେ ବିଶେଷଜ୍ଞ ଦେଇଥିବା ପରାମର୍ଶ ଆପଣମାନଙ୍କୁ ସଚେତନ ଏବଂ ସତର୍କ କରିଥିବ ନିଶ୍ଚୟ। ଆମକୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।